ଯେ କରିବି କିଛି ବୁଝିପାରୁନି। ଭାଇ କହିଲା, ବନ୍ୟା, ତୁ ଏଠି ଟିକେ ଅପେକ୍ଷା କରିଥା, ମୁଁ ଏଇ ଯିବି, ଏଇ ଆସି ପହଞ୍ଚିଯିବି। ହେଲେ ଦେଖ, ଏଯାଏ ଦେଖା ନାହିଁ। କଣ ଯେ କରିବି କିଛି ବୁଝିପାରୁନି।
ମୌସମ ବଢିଆ ଅଛି। ଆରେ, ତମ ଭାଇ ଆସିବା ଅନେକ ସମୟ ବାକି। ଆସୁନ, ମୁଁ ମୋ ଗାଡ଼ିରେ ତମ ଘରେ ଛାଡ଼ି ଦେଇ ଆସିବି।
ଆବେ ଲୋଭ, ନିଜକୁ କଣ ବୋଲି ଭାବୁଛ? ଶାହରୁଖ ଖାନ ନା ଆମିର ଖାନ? ଆବେ, ନିଜକୁ କେବେ ଦର୍ପଣରେ ଦେଖିଛୁ? ମତେ ନେଇ ଛାଡ଼ିବା କଥା କହୁଛୁ? ଆବେ, କଣ କହିଲୁ? ମତେ ନେଇ ଘରେ ଛାଡ଼ିବୁ? ହଁ, ତୋ ସାଙ୍ଗରେ ଯିବା ତ ଦୂରର କଥା, ତୋ ଛାଇକୁ ଛୁଇଁବାକୁ ବି ମତେ ଘୃଣା ଲାଗେ।
ଆଲୋ, ଛାଇ ଛୁଇଁବାକୁ ସିନା ଘୃଣା ଲାଗୁଛି, ହେଲେ ଦେହକୁ ଦେହ ଛୁଇଁଲେ ସେଇଟା ଗୋଟେ ଅଲଗା ପ୍ରକାର ମଜା ନା?
ଆବେ, ତୋର ଏତେ ସାହସ!
ଆବେ, ପାଖରେ ଫରେଷ୍ଟ ପାର୍କ, ଛୋଟ ଛୋଟ ବୁଦା ହେଇଛି, କେହି ଦେଖିବେନି ଲୋ। ତାରି ଆଡୁଆରେ ଲୁଚି ଆମେ ଟିକେ ରମ୍ପା ରମ୍ପି ହବା। ଆଉ ସେଥିରେ ତମେ ବି ଖୁସ, ମୁଁ ବି ଖୁସ।
ହଁ, ଆରେ ବା, ତୋର ରୋମାନ୍ସ କରିବା ପାଇଁ ବହୁତ ଇଚ୍ଛା ଦେଖୁଛି। ସେଇଥିପାଇଁ ମତେ ଦେଖୁ ଦେଖୁ ରୋମାନ୍ସ କରିବା ପାଇଁ ଜାଗା ଠିକ କରିଦେଇ ସାରିଲାଣି। ଆବେ ଲୋଭ, ଏବେ ବି ସମୟ ଅଛି, ନିଜ କ୍ୟାରେକ୍ଟରକୁ ଚେଞ୍ଜ କରିଦେ। ଆଉ ତା ନହେଲେ ମୋ ଭାଇ ଯଦି ଏଠି ଆସି ପହଞ୍ଚିଯିବ ନା।
ମୋ ନାଁ ଶଙ୍କରା, ଟିକେ ନଟଖଟ ଫୁଲ ବାତେରା। ଆରେ, ତମ ଭାଇ ଆସିବା ଅନେକ ସମୟ ବାକି। ତା ଛଡ଼ା ତମେ ଜାଣିଛ ନା, ତମ ଭଳି ସୁନ୍ଦରୀ ମାନଙ୍କୁ ଦେଖିଲେ ଏ ଶଙ୍କରା ଚରିତ୍ର ବଦଳିଯାଏ। I love you. ମୁଁ ତମକୁ ଭଲ ପାଏ। ସୁନ୍ଦର ଗୋଲାପ, ସୁନ୍ଦର ଗୋଲାପକୁ ଧରିବାକୁ ହେଲେ ଏମିତି କଣ୍ଟାର ଆଘାତ ସହିବାକୁ ପଡେ। ତ ମୁଁ ନେଇ ତମ ଘରେ ଛାଡ଼ି ଦେଇ ଆସିବି।
ଦରକାର ନାହିଁ, ମୁଁ ମୋ ନିଜ ପାଦରେ ଚାଲି ଚାଲି ମୋ ଘରକୁ ଯାଇପାରିବି।
ପାଦର ବଳ, ପାଦର ବଳ ପାଦରେ ଥାଉ। ଏ ବାଇକରେ ଗଲେ ଗୋଟେ ନିଆରା ପ୍ରକାର ମଜା ନା? ବାଇକରେ ଯାଉଥିବା, ଗାଡି ଖାଲି 70ରୁ 80, ହଠାତ୍ ହମ୍ପସ ଆସିବ, ମୁଁ ସଡନ ଡିସ୍କ ବ୍ରେକଟା ମାରିଦେବି। ମୁଁ ଯାଇ ଟାଙ୍କି ଉପରେ, ତମେ ଆସି ମୋ ଉପରେ। କି ମଜା ଲାଗିବ ଯେ! ଆରେ ଆସ, ମୁଁ ନେଇ ତମ ଘରେ ଛାଡ଼ିଦେ।
ଚୁପଚାପ ସେଇଠି ଠିଆ ହଉ କହୁଛି। ଆଉ ଗୋଟାଏ ପଦ ଯଦି ଆଗେଇବା ପାଇଁ ଚେଷ୍ଟା କରିବୁ, ଜୋତାରେ ପିଟିବି, ଚିହ୍ନିଛୁ ମତେ?
ମୋ ଭଲ ରୂପଟା ଦେଖିଛୁ, ହେଲେ ମୋ ବାତେରା ରୂପଟା ଦେଖିନୁ। ହ୍ୟାଲୋ, ଶୁଣ, ମୋ କଥାରେ ରାଜି ହେଇଯା, ତୋର ମୋର ଦୂରତା ଏକ ହାତ ହେଇଯା। ଆଉ ରାଜି ନହେଲେ ମାରାନ ସିଧା ଗାଡି ଟାଙ୍କି ଉପରେ ବସେଇ ନେଇଯିବି ବା।
ଛାଡ଼ିଦିଅ ମତେ, ଛାଡ଼ିଦିଅ। ମୁଁ ତମକୁ ହାତ ଯୋଡୁଛି, ପ୍ଲିଜ ତମେ ମୋର ସର୍ବନାଶ କରନି। ଛାଡ଼ିଦିଅ ମତେ, ଛାଡ଼ିଦିଅ।
ଇଲୋ, ଏବେ ତ ଭାରି ଫଡ ଫଡ ହଉଥିବ।
ନାଇଁ।
ଏବେ କଣ କହିଲୁଣି ମତେ ଛାଡି ଦିଅ, ଛାଡି ଦିଅ, ଛାଡି ଦିଅ।
ଦେଖ ପାପି।
ଏ ଶଙ୍କରା ଆଖି ଯାହା ଉପରେ ପଡେ, ସେ ତାକୁ ଟେଷ୍ଟ ନ କଲା ପର୍ଯ୍ୟନ୍ତ ଛାଡେ ନା। ଆଉ ତା ଛଡା ତୁ ଯୋଉ ଏ ଚିପା ଡ୍ରେସ ପିନ୍ଧିଛୁ, ମାରାନ, ତୋ ଯୌବନଟା ପୁରା ମନଲୋଭା ଲାଗୁଛି ଲୋ।
ପାନ ପତରରେ ଟିକେ ତୀର ଲଗେଇଦେବି ନା?
ଛାଡ଼ିଦେ ମତେ, ଛାଡ଼ିଦେ କହୁଛି। ମୁଁ ତୋତେ ହାତ ଯୋଡୁଛି, ଛାଡ଼ିଦେ ମତେ, ଛାଡ଼ିଦେ ଭାଇ।
ଆଲୋ, ଯିବୁ ପରେ କହୁଥିଲୁ, ଯିବୁ,
ଭାଇ, ଛାଡ଼ ମତେ, ଛାଡ଼ କହୁଛି।
ଭଲ ଭାବରେ ଯିବୁ। ଲୋ ଯା। ଗାଈ, ଆଉ ମୁଁ ହଉଛି ଜଙ୍ଗଲି ବାଘ। ଆବେ ଶୁଣ, ତୋ ଦେହରେ ଡ୍ରେସଟା ଅଛି ବୋଲି ତୁ ସିନା ଦୌଡ଼ି ଚାଲିଗଲୁ। ତୋ ଦେହରୁ ଡ୍ରେସଟା ଚିରିଦେଲେ ଚାଲି ଯିବୁ କୁଆଡ଼େ? ଆପେ ଆପେ ଧରାଦେବୁ। ଆଉ ତୋ ପାନ ପତରରେ ତୀର ମାରିକି ଦେଖିବି।
ଅପେକ୍ଷା କରିନପାରିବୁ ବେ। ମହାରାଜ ଯଦି 5 ମିନିଟ୍ ଅପେକ୍ଷା କରିଥାନ୍ତୁ, ସେ କାମଟା ପୁରା ସାରି ଦେଇଥାନ୍ତେ ବେ।
ବାବୁ, ବାବୁ, ରାକ୍ଷସ କବଳରୁ ମତେ ଆପଣ ବଞ୍ଚେଇ ଦିଅନ୍ତୁ।
ବଞ୍ଚା।
ଏଇ ରାକ୍ଷସ ପାଖରୁ ମତେ ବଞ୍ଚେଇ ଦିଅନ୍ତୁ।
ମୁଁ ଆସି ଯାଇଛି ମାନେ ତମର ଆଉ କିଛି ବି ଅସୁବିଧା ହେବାକୁ ଦେବିନି। ସତରେ ଆମ ରାଜ୍ୟରୁ ଆଇନ ଶୃଙ୍ଖଳା ସବୁ ଉଠିଗଲାଣି। ପୋଲିସ ପ୍ରଶାସନ ଏଠି ନିରବ ଦ୍ରଷ୍ଟା ଆଉ ଶାସନ ସ୍ଥାଣୁ ପାଲଟିଗଲା। ସେଦିନ ଗାନ୍ଧୀ ଆମ ରାଇଜର ଠିକଣା ଏ ବେଇମାନ ମନୁଷ୍ୟ ହାତରେ ଦେଇଥିଲେ, ପଇସାର ମନ୍ତ୍ର କାନେ କାନେ କହିଥିଲେ। ହେଲେ ଏ ଯୁଗର ରାବଣ ପିଚ୍ ରାସ୍ତାରେ ସୀତାମାନଙ୍କୁ ଅପହରଣ କରୁଛି ଆଉ ସବୁ ଦେଖି ଏ ବେଇମାନ ମନୁଷ୍ୟମାନେ ନୀରବ ଦ୍ରଷ୍ଟା ସାଜୁଛନ୍ତି। ଭାଇମାନେ, ମନେ ପକା ସେଦିନ ସେ ଜଟାୟୁର କଥା। ସାଧାରଣ ପକ୍ଷୀଟିଏ ନାରୀ ନିର୍ଯାତନା ସହି ନପାରି ପ୍ରତିବାଦ କରିଥିଲା। ଆପଣ କଣ ପ୍ରତିବାଦ କରିବେନି? କୁହ, ଆପଣ କଣ ପ୍ରତିବାଦ କରିବେନି? ମୁଁ ଜାଣେ ଆପଣ ଗାନ୍ଧୀଙ୍କର ତିନି ମାଙ୍କଡ଼ର ବ୍ରତ ପାଳନ କରୁଛ। ସବୁ ଦେଖୁଛ, କିଛି ଦେଖିନେ। ସବୁ ଶୁଣୁଛ, ହେଲେ କିଛି ଶୁଣିନି। ଆଉ କହିବା ପାଇଁ ଅନେକ କିଛି ଅଛି, ହେଲେ କିଛି କହିବିନି। ବାহ ବାରେ ଭଦ୍ର ସମାଜ, ବାହ! ମତେ ତାଳି ମାରି ବଧେଇ ଚଢ଼େଇବାକୁ ଇଚ୍ଛା ହଉଛି। ଚୁପ୍, ଚୁପ୍ କହୁଛି, ଚୁପ୍।
ମୁଁ ଶଙ୍କରା ଟିକେ ଲୋକ ହାତେରା। ଏଇ ଅନାନି, ମୁଁ ଚିହ୍ନିଛୁ ନା? ଶଳା ଦେବି ଗୋଟେ କରଣ ଜାବୁଡ଼ା, ସିଧା 7 ଦିନ କ୍ୱାରେଣ୍ଟାଇନରେ ରହିବେ।
ତମରି ମାନଙ୍କ ପାପ ଠାରୁ ଅଧିକ ହେବା। ଭଗବାନଙ୍କ ସୃଷ୍ଟିରେ କରୁଣା ହେଲା, ହେଲେ ଶଳା ତମେ ମାନେ ତ ମାନନି। ଏ ନିରୀହ ନିଷ୍ପାପ ସରଳ ମଣିଷ ଗୁଡାକ ଅକାଳରେ ଟଳି ପଡ଼ିଲେ।
ଏଇ, ଆରେ ସେ ପୁରାଣ ଇତିହାସ କଥା ମତେ ଶୁଣାନା। ଏଇ ଦେଖୁଛୁ, ଶଳା ମୁହଁରେ ମାସ୍କ ପିନ୍ଧୁ। ଆବେ ଏଇ ଦେଖୁଛୁ, ହାତକୁ ସାନିଟାଇଜର କର। ଶଳା ତାପରେ ଦେବି ଗୋଟେ ଏମିତି ଚାପୁଡ଼ା, ଆଉ ଅକ୍ସିଜେନ ଦରକାର ପଡ଼ିବନି ବେ। ଅବେ ଶଳା।
କୁଆଡ଼େ ଚାଲି ଯାଉଛ ମତେ ଛାଡ଼ି?
ଛାଡ଼, ଛାଡ଼, ମତେ କହୁଛି। ଭାଇ, ଆରେ ମୋ ଆଟାଚଟା ମତେ ଦେଇଯା ଭାଇ, ମୋ ଆଟାଚଟା ମତେ ଦେଇଯା।
ମୁଁ ବୁଝିପାରୁନି ସେ ଆଟାଚରେ ଏମିତି କଣ ଡକ୍ୟୁମେଣ୍ଟ ଅଛି ଏତେ ଜରୁରୀ? ଆଚ୍ଛା କହିଲେ ଦେଖି, ସେ ଆଟାଚଟା କଣ ମୋ ଅପେକ୍ଷା ତମର ଜରୁରୀ?
ହଁ, ଜରୁରୀ। ସେ ଆଟାଚଟା ମୋ ପାଇଁ ବହୁତ ଜରୁରୀ। ସେ ଆଟାଚ ଭିତରେ ମୋ ଭାଇ ଭାଉଜଙ୍କ ଆଶା ଭରସା ସବୁ କିଛି ଅଛି। ରେଲୱେ ଡିପାର୍ଟମେଣ୍ଟ ତରଫରୁ ମତେ ଚାକିରି ମିଳିଛି। ଆଉ ଯଦି ମୁଁ ନ କରେ ତେବେ ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି।
ବନ୍ୟା, ବନ୍ୟା, ଆରେ ଆସୁ ଆସୁ ମୋର ଟିକେ ଡେରି ହେଇଗଲା। Sorry, sorry my sweet sister, sorry.
ଆରେ ଆରେ, ଏଇ ତ ମୋ ଆଟାଚ ଭାଇ, ସେ ଆଟାଚଟା ମତେ ଦେଇଦିଅ।
ତମ ଆଟାଚ? ଆରେ ଆଟାଚଟା ରାସ୍ତାରେ ପଡ଼ିଥିଲା, ମୁଁ ଖୋଲି ଦେଖେ ତ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଅଛି। ଭାବିଲି ଫୋନ କରି ଜଣେଇଦେବି, ହେଲେ ମୋବାଇଲ ସୁଇଚ୍ ଅଫ୍। ତମେ କିଏ? ତମକୁ ମୁଁ ଚିହ୍ନିନି କି ଜାଣିନି। ଆଟାଚ ତମକୁ ଦେବି କେମିତି?
ଆଟାଚ ତ ତମକୁ ମିଳିବ ନିଶ୍ଚୟ, but one condition.
Condition?
Yes, one condition. ଆଉ କଣ୍ଡିସନଟା ହେଲା ତମେ ଯଦି ମୋତେ ମ୍ୟାରେଜ କରିବ।
ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ଜାତି କୁଳ ଜଣା ନଥିବା ଗୋଟେ ଅକୁଣିଆ ବ୍ୟକ୍ତିକୁ ମ୍ୟାରେଜ କରି ରାୟ ଖାନଦାନ ଇଜ୍ଜତକୁ କଳଙ୍କିତ କରିବୁ? ତା ଛଡ଼ା ଏ ଲୋଫରଟା ପ୍ରତି ତୋର ଏତେ ଦୁର୍ବଳତା କାହିଁକି?
ଓ ଭାଇ, ତମେ ଟିକେ ଚୁପ୍ ରୁହ ନା। କୁହ, ତମେ ମୋ କଥାରେ ରାଜି କି ନା? ଆରେ ବାବା, କୁହ ନା, ତମେ ମୋ କଥାରେ ରାଜି କି ନା?
ନା, ପାରିବିନି।
ଆବେ, ତୋ ନାଁ କଣ, ଘର କେଉଁଠି, କରୁଛୁ କଣ, ଏ ଆଡ୍ରେସ କହ ରେ।
ମୋ ନାଁ ସବିତ୍ରୀ ପରିଜା, ମୋ ଘର ଯାଜପୁର ଟାଉନ। ମୋ ଭାଇ ଧର୍ମରାଜ ପରିଜା ଟ୍ରେନ୍ ଆକ୍ସିଡେଣ୍ଟରେ ମରିଗଲେ। ଘରେ ମୋ ସାନ ଭାଇ, ମୋ ଭାଉଜ, ମୋ ପରିବାର ସମ୍ପୂର୍ଣ୍ଣ ରୂପେ ମୋ ଉପରେ ନିର୍ଭର। ଆଉ ରେଲୱେ ଡିପାର୍ଟମେଣ୍ଟ ତରଫରୁ ମତେ ଚାକିରି ମିଳିଛି। ଆଜି ଯଦି ମୁଁ ଜଏନ୍ ନ କରେ ତେବେ ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି ମୁଁ।
ଏ ଭାଇ, ଜାଣିଛୁ, ମୁଁ ତତେ ଏଇଠି ଅପେକ୍ଷା କରିଥିଲି, ହେଲେ ତ ଆସିବା ଲେଟ୍ ହେଲା। ମୁଁ ଏଇଠି ଅପେକ୍ଷା କରୁଥିଲି, ଗୋଟେ ଲୋଫର ଆସି ଦେଖିଲେ ମୋ ଅବସ୍ଥା କଣ କରିଛି।
ଆବେ, କେବେ ସେ ଶଳା ମୋ ଭଉଣୀ ହାତ ଦେଲା? ଟୁକୁରା ଟୁକୁରା କରିଦେବି ବେ।
ଭାଇ, ସେ ଲୋଫର ଆଉ କେହି ନୁହଁ, ସେ ଲୋଫର ହଉଛି ଏଇ ସମିତ୍ରୀ ପରିଜା।
ମିଛ କଥା, ମିଛ କଥା।
ଏଇଟା ସତ କଥା।
ବାସ୍, ହାଣିଦେବି ରେ, ଶଳା, ହାଣିଦେବି। ତୋର ଏତେ ସାହସ, ରାୟ ଖାନଦାନ ଇଜ୍ଜତ ଉପରକୁ ହାତ ଉଠାଇଲୁ?
ଚୁପ୍ ହେଇଯା ନା, କାହିଁକି ଏତେ ଜୋରେ ପାଟି କରୁଛୁ କହିଲୁ? ଟିକେ ରହ। ଡିସିସନଟା ସମିତ୍ରୀ ପରିଜା ଉପରେ ଛାଡ଼ି ଦିଅ। କୋଉଟା ଭୁଲ ଆଉ କୋଉଟା ଠିକ, କୋଉଟା କରିବା ଉଚିତ, କୋଉଟା କରିବା ଅନୁଚିତ, ସେଇଟା ସିଏ ଠିକ କରିବ।
ପାରିବିନି ମ୍ୟାଡାମ, ମୁଁ ପାରିବିନି। ମୋ ସାନ ଭାଇ, ମୋ ଭାଉଜ, ସେମାନେ ମୋ ବାଟ ଚାହିଁ ବସିଥିବେ। ମୁଁ ତାଙ୍କ ସହିତ ଏତେ ବଡ଼ ବିଶ୍ୱାସଘାତକ ବେଇମାନି କରିପାରିବିନି।
ଯଦି ଏ ପରିସ୍ଥିତିରେ ମୁଁ ଥାନାକୁ ଯାଇ କମ୍ପ୍ଲେନ କରେ, ତମକୁ ପୋଲିସ ଆରେଷ୍ଟ କରିନେବ, ଆଉ ତାପରେ ତମ ଭାଇ ଭାଉଜ ଦେଖିଥିବା ଆଶା ସ୍ୱପ୍ନ ସବୁ ଆଶାରେ ରହିଯିବ।
ତମ ଭାଇ ଭାଉଜଙ୍କ ସ୍ୱପ୍ନ ଧୂଳିସାତ ହେଇଯିବ।
ସେଇଥିପାଇଁ ତ ମୁଁ କହୁଛି, ଦେଖ, ମୁଁ ହଉଛି ରାୟ ଖାନଦାନର ଝିଅ। ରାୟ ଖାନଦାନର ଜୟୀ ହବାକୁ ହେଲେ ଭାଗ୍ୟରେ ଥିଲେ ମିଳେ।
ଆଉ ତା ଛଡ଼ା ତମ ଭାଗ୍ୟ ମୋ ହାତରେ। ଏ ଆଡ୍ରେସଟା ଯଦି ମୁଁ ତମକୁ ନ ଦିଏ, ତମ ଚାକିରି କରିବା ସ୍ୱପ୍ନ ସ୍ୱପ୍ନରେ ରହିଯିବ।
ଯଦି ଏ ପରିସ୍ଥିତିରେ ମୁଁ ଥାନାକୁ ଯାଏ, ତମକୁ ପୋଲିସ ଆରେଷ୍ଟ କରିନେବ।
ଆଡ୍ରେସ ତମକୁ ନ ଦିଏ, ତମ ଭାଗ୍ୟ ଭବିଷ୍ୟତ ଅନ୍ଧାର ରହିଯିବ।
କୁହ, ତମେ ମତେ ମ୍ୟାରେଜ କରିବ କି ନା?
ହେ ଭଗବାନ, ଏ କି ବିଷମ ପରୀକ୍ଷା ପ୍ରଭୁ! ନିଜ ଜୀବନକୁ ବାଜିରେ ଲଗେଇ ଅନ୍ୟକୁ ସାହାଯ୍ୟର ପରିଣାମ ପରିଣାମଟା କରେ।
ଆଚ୍ଛା, ସେଇଥିପାଇଁ ତ କହୁଛି, ମୁଁ ହଉଛି ରାୟ ବଂଶର ଏକମାତ୍ର ଅଲିଅଳି ଝିଅ। ତମେ ମତେ ବାହା ହେଇଛ, ଦେଖିବ ତମ ଜୀବନଟା ସିନା ବାଜିରେ ଲାଗିଛି, ହେଲେ ଆଉ ବାକି ଜୀବନ ତକ ତମର ସୁନ୍ଦର ଜୀବନ ସାଥୀଟିଏ ହେଇ ସାରା ଜୀବନ କେବଳ ତମ ସେବାରେ ଲାଗିବି। ନା କଣ କହୁଛ?
କୁହ, ଆମ କଥାରେ ତମେ ରାଜି କି ନା?
କୁହ, ମତେ ତମେ ମ୍ୟାରେଜ କରିବ କି ନା?
କୁହ, ଆମ କଥାରେ ରାଜି କି ନା?
କୁହ, ମତେ ମ୍ୟାରେଜ କରିବ କି ନା?
କୁହ, ଆମ କଥାରେ ରାଜି କି ନା?
କୁହ, ମତେ ମ୍ୟାରେଜ କରିବ କି ନା?
ହଁ, ମୁଁ ତମ କଥାରେ ରାଜି। Good, very good. ବନ୍ୟା, ତୁ ଆସ, ମୁଁ ଗାଡ଼ିରେ ଅପେକ୍ଷା କରିଛି।
Okay brother.
ସମୀର, ସତରେ ମୁଁ ନା ତମକୁ ଦେଖୁ ଦେଖୁ ଭଲ ପାଇଯାଇଥିଲି। ତମ ପ୍ରତି ମୋର ବହୁତ ୱିକନେସ୍। ସତରେ ସମୀର, I love you, I love you, I love you.
ଏଥିପାଇଁ ଦାୟୀ ହଉଛ ତମେ,
କଣ କହିଲ? ମୁଁ ଦାୟୀ?
ନୁହେଁ ତ କଣ? କେବଳ ତମରି ପାଇଁ।
କଣ କହିବାକୁ ଚାହୁଁଛ ତମେ?
ମୁଁ ଏଇଆ କହିବାକୁ ଚାହୁଁଛି, କେବଳ ତମରି ପାଇଁ ପିଲା ଦିଟା ଆଜି ଉଶୃଙ୍ଖଳିତ ହେଇଗଲେ। ଆରେ ଏ କୁକୁମ, ପିଲା ଦିଟାର ସେବା କରିବା ପାଇଁ ମୁଁ ପରା ତମକୁ ଦ୍ୱିତୀୟ ବିବାହ କରିଥିଲି, ହେଲେ ତମେ ତାକୁ ଠିକ ସେ ସମ୍ପାଦନ କରିପାରିଲନି।
ଖାଲି ମୋର ଦୋଷ? ତମର କଣ କିଛି ଭୂମିକା ନାହିଁ? ବାପା ଯେମିତି ପିଲା ମଧ୍ୟ ଠିକ ସେମିତି।
ଓ ତମେ ଚୁପ୍ କର। ଗୋଟାଏ ଲୋଫର ପାଇଁ ତମେ ମୋ ଚରିତ୍ର ସଂହାର କରିବାକୁ ବସିଛ।
ବିନୟ ଭାଇ, ଓ ବିନୟ ଭାଇ, ଝାଞ୍ଜ ବଜାଇ ବାଲକ, କେତେ ବର୍ଷ ହେଲା ସିନା ମୋ ଭଉଣୀ ତମ ଘରକୁ ଆସିଲା, ହେଲେ ତା ଆଗରୁ ପିଲାମାନଙ୍କୁ ଗଢି ତୋଳିବା ପାଇଁ ଦାୟୀ କିଏ?
ଓ ତମେ ମଧ୍ୟ ଚୁପ୍ କର। ତମେ ଜଣେ ବାହାର ଲୋକ, ଆରେ ଯେତିକିର ଲୋକ ସେତିକିରେ ରହିବାକୁ ଚେଷ୍ଟା କର। ପିମ୍ପୁଡ଼ି ହୋଇ ଆକାଶର ସୂର୍ଯ୍ୟ ଆଡ଼କୁ ବଢ଼ା ନା ତ ପରିଣାମଟା ଭୟାବହ ହେଇଯିବ।
କୋଉଟା ପରିସ୍ଥିତି ତମେ ତ ସମ୍ଭାଳ କରିଦବ?
କଣଟେ କରିବି? ଦରକାର ପଡ଼ିଲେ ଗଳାରେ ଧକ୍କା ଦେଇ ଘରୁ ବାହାର କରିଦେବି।
ବିନୟ ଭାଇ,
ଚୁପ୍ କର ତମେ। କେବଳ ତମରି ମାନଙ୍କ ପ୍ରରୋଚନାରେ ଅହଙ୍କାରଟା ଅମଣିଷ ହେଇଗଲା, ଆଉ ବନ୍ୟାଟା ଉଶୃଙ୍ଖଳିତ ହେଇଗଲା। ଏଥିପାଇଁ ତମେ ଭାଇ ଭଉଣୀ ଦିଟା ହିଁ ଦାୟୀ।
ଆଉ କଣ?
ଏଥିପାଇଁ ଦାୟୀ ତମେ। ତମେ ହେଉଛ ଆମର ଜଣେ ଅଯୋଗ୍ୟ ବାପା।
ଆରେ ଏ ଓଙ୍କାର, ଆରେ ତୁ କଣ କହୁଛୁ? ଆରେ ସିଏ ଆମର ବାପା ନୁହେଁ, ଆମ ଚଳନ୍ତି ଠାକୁର। ଆରେ ତୁ କଣ କହୁଛୁ?
ଆବେ ତୁ କିଏ? ଆମ ଘର କଥାରେ ମୁଣ୍ଡ ପୁରେଇବାକୁ ତୁ କିଏ?
ସେ ତ ବଡ ଭାଇ।
ତମେ ମାନେ ମାନି ନେଇପାର, ମୁଁ କିନ୍ତୁ ମାନି ପାରିବି ନାହିଁ। କାହିଁକି ନା ଏଇଟା ହେଉଛି ଗୋଟେ ରାସ୍ତା କଡ଼ରୁ ଆସିଥିବା କୋଉ ନଷ୍ଟ ଚରିତ୍ର ମାର ସନ୍ତାନ।
ଅହଙ୍କାର!
ଗୋଟେ ବାହାର ଲୋକ ପାଇଁ ତମେ ମତେ ମାରି ପାରିବ?
ମାରିଲି।
ମୋ ଅହଙ୍କାର ନିଆଁରେ ଜାଳି ପୋଡ଼ି ପାଉଁଶ କରିଦେବି।
ବିନୟ ଭାଇ, ଆ ବିନୟ ଭାଇ, ମୁଁ ଦେଖୁଛି ତମର ମୁଣ୍ଡର ମାଇଣ୍ଡ କିଛି କାମ କରୁନି ବୋଧେ। ଆଉ ତମର ହିସାବ ଜ୍ଞାନ ନାହିଁ, ଏକାଥରକେ ଝାଞ୍ଚ ମାରିଦେଲ। ଭିଣେଇ ଭାଇ।
ହଁ ଶୁଣ, ମୁଁ ତମ ସମସ୍ତଙ୍କୁ କହିଦଉଛି, ଆମ ଭାଇ ଭଉଣୀଙ୍କ କଥାରେ କେହି ମୁଣ୍ଡ ଖେଳେଇବନି। ଆଉ ଯଦି କିଏ ମୁଣ୍ଡ ଖେଳାଅ, ମୁଣ୍ଡଟାକୁ କାଟିଦେବେ।
ଭିଣେଇ ଭାଇ, କି ଅସମ୍ଭାଳ ଏଥରକ।
ତମେ ଚୁପ୍ କର।
ସେନ ପଡ଼ି ତମ ମୁଣ୍ଡଟାକୁ କଟା ହେଇ ଯାତ୍ରା ଖୁଣ୍ଟି ଉପରେ ତମର ଓହଳିବ। ରାତି ସାରା ବାଦାମ ପାମ୍ପଡ଼ ଖାଇ ନାଚ ଦେଖୁଥିବ, ବୁଝିଲ?
ଭାଇ,
ହଁ,
ତମେ ଚୁପ୍ ରୁହ, ଏଠାରୁ ଚାଲିଯାଅ, ଚାଲିଯାଅ କହୁଛି।
ଯାଉଛି ମ, କେତେ କଥାବାର୍ତ୍ତା କରୁଛୁ। ଝିଅ ଭଉଣୀ ଗଲା।
କଣ ହେଲା?
ଗୋଟେ 10 ଟଙ୍କା ଦଅନ୍ତିନି, ଗୋଟେ ଟାଟା ଗୁଲୁଗୁଚୁ ପିଅନ୍ତି, ପେଟଟା କିନା ଘୁରୁ ଘୁରୁ ହଉଛି।
ଚୁପଚାପ ଚାଲିଯାଅ କହୁଛି।
10 ଟଙ୍କା ଦେ, ଗୋଟେ ମହାବୀର ଖଇନି ଖାଇବି।
ଚୁପ୍, ଚାଲିଯାଅ, ଚାଲିଯାଅ କହୁଛି।
ନା, ନହେଲେ ଶେଷକୁ 2 ଟଙ୍କା ଦେ, ଖଣ୍ଡିଆ ବିଡ଼ି ନେବି, ନହେଲେ କୋଉଠି ଗୋଟେ।
ଯାଅ କହୁଛି।
ଆଉ ଯାଉଛୁ ତୁ ଭାବୁଛୁ ମୁଁ ଛୋଟ ଲୋକ ଆଉ ନା, ଭାରି କଥାବାର୍ତ୍ତା ଗୁଟେ କରୁଥିଲ, ମରି ଯାଉଥିଲ।
ବାପା, ଏଡ଼ିକି ଟିକିଏ ହେଇଥିଲି, ତମେ ଆଣି ମତେ ପାଳି ପୋଷି ମନୁଷ୍ୟ କଲ। ସ୍ନେହ କଣ ଜାଣିନଥିଲି, ମମତାର ମୂଲ କଣ ତା ବି ତଉଲି ନଥିଲି। ତମେ ଦୁଇ ଜଣ ଯାକ ସ୍ନେହ ମମତାରେ ମତେ ଏମିତି ବାନ୍ଧିଦେଲ ଯେ ସେ ବନ୍ଧନ ଖୋଲିକି ମୁଁ ଆଉ ଯାଇପାରୁନି। କିନ୍ତୁ
କିନ୍ତୁ କିନ୍ତୁ ପୁଣି କଣ?
ହ୍ୟାଲୋ, ଏ ବୋ, ଇଚ୍ଛା ନଥିଲେ ବି ମୁଁ ଆଜି ମୋ ମନର କଥା କହୁଛି, ମୋ ଅନ୍ତରର ଅନ୍ତର୍ଯାହ କଥା କହୁଛି। ମୁଁ ଚାହେଁନା ମୋ ଠାକୁର ଠାକୁରାଣୀ ମୋ ପାଇଁ ଯନ୍ତ୍ରଣାର ଜଉଗରେ ଛଟପଟ ହୁଅନ୍ତୁ। ବରଂ ଭଲ ହବ ମୁଁ ଯୋଉ ରାସ୍ତା କଡ଼ରୁ ଆସିଥିଲି ସେଇ ରାସ୍ତା କଡ଼କୁ ଚାଲୁଛି।
ନାହିଁ କାହ୍ନା, ନାହିଁ। ଆରେ କାହ୍ନା, ତୁ ଏ କଣ କହୁଛୁ? ଆରେ ତୁ ଆମମାନଙ୍କୁ ଛାଡ଼ି ଚାଲିଯିବୁ କାହିଁକି ରେ, କାହିଁକି?
ଯୋଉ ରାସ୍ତା କଡ଼ରୁ ଆସିଥିଲି ସେଇ ରାସ୍ତା କଡ଼କୁ ଚାଲିଯିବି। ହେ କାହ୍ନା, ଫୁଟପାଥ ମୋ ଘର। ହୋଟେଲରେ ବାବୁ ଭାଇମାନେ ଛାଡ଼ି ଯାଇଥିବା ବଳକା ଖାଦ୍ୟକୁ ଖାଇ ବଞ୍ଚିବି, ନର୍ଦ୍ଦମାର ପାଣି ପିଇ ଶୋଷ ମେଣ୍ଟାଇ ଦେବି, ଆଉ କୋଉ ବାବୁ ଭାଇମାନଙ୍କର ବାରଣ୍ଡା ଦେଖି ରାତି କଟେଇ ଦେବି। ଆଉ ଯଦି କେବେ ଅଧିକ କଷ୍ଟ ହୁଏ ଭିକ ତ ମାଗି ପାରିବିନି, କାହିଁକି ନା ମୁଁ ତୁମମାନଙ୍କର ସମ୍ମାନକୁ କେବେ ହେଲେ ଅମର୍ଯ୍ୟାଦା କରିବିନି। ଆଉ ଶେଷରେ ଯଦି ବେଶୀ କଷ୍ଟ ହୁଏ ମୁଁ 2 ଟଙ୍କାର ବିଷ ପିଇ ଆତ୍ମହତ୍ୟା କରିଦେବି।
ଆରେ କାହ୍ନା, ଆରେ ଦୁନିଆ ଯାହା କହୁଛି କହୁ ପଛେ, ମୁଁ କିନ୍ତୁ କହିବି ତୁ ହଉଛୁ ମୋ ପୁଅ। ଆରେ ଯଶବନ୍ତ ରାୟର ପୁଅ।
ଆରେ କାହ୍ନା, ଆରେ ଯଦି ତୋର କିଛି ହେଇଯାଏ, ଆରେ ମୁଁ ବଞ୍ଚି ପାରିବିନି ରେ, ମୁଁ ବଞ୍ଚି ପାରିବିନି।
ହେ କାହ୍ନା, ଆରେ ନିଜ ପର କିଏ ବୁଝେ? କେବଳ ଏତିକି ଜାଣିଛି ତୁ ହଉଛୁ ମୋ ବଡ ପୁଅ କାହ୍ନା।
ବାପା, କାଉ ବସାରେ କୋଇଲିଟା କେବେ କାଉ ହେଇପାରେନି। ତମେମାନେ ଯେତେ ଚେଷ୍ଟା କଲେ ବି ମୋ ଜନ୍ମଜାତକ ବଦଳାଇ ଦେଇପାରିବନି। ଆଶା ଭରସା ବିଶ୍ୱାସର ବରଗଛ ତଳେ ଟିକେ ତତା ମାରିଲି। ଭାବିଲି ଗଲେ ଛାଇ ମୋ ଜୀବନକୁ ଉଶ୍ୱାସ କରିଯାଉ। ହଠାତ୍ ମହାବାତ୍ୟା ଆସିଲା, ବରଗଛର ଆଶା ବିଶ୍ୱାସର ଡାଳ ଗୁଡାକ ଛିଣ୍ଡି ପଡ଼ିଲା। ମୁଁ ଦରସିଝା ମଣିଷଟେ ହେଇଗଲି। ସୁଖ ଖୋଜୁ ଖୋଜୁ ସୁଖ ତ ମୋ ପାଇଁ ସାତ ସପନ ହେଇଗଲା। ମତେ ମିଳିଲା ମେଞ୍ଚା ମେଞ୍ଚା ଦୁଃଖ। ଏଠି ମୋ ପାଇଁ ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ।
ଠିକ ସମୟରେ ଝାଞ୍ଜଟା ବାଜିଥିଲା। ହେ ଶଳା, ଆମ ଭଉଣୀଟା ପକା ବଦମାସିଆ, ଆଉ ଯାହା କରୁଛି ସବୁ ତାରି ପାଇଁ କରୁଛି, ହେଲେ ସେ କଣ ବୁଝିପାରୁଛି?
ଓ ଝାଞ୍ଜ ମହାଶୟ,
ହଁ,
କିଏ ତମର କଣ ଆଉ କିଛି କାମ ଧନ୍ଦା ନାହିଁ କି? ଚୁପ୍ ଚୁପ୍। ଆଜି ଜଳଖିଆରେ ଆଳୁ ଚପ ହେଇନି, ପୁରୀ ଡାଲମା ହେଇଛି।
ସେ ମୋ ଗୁରୁଟା ହେଇଛି।
ହାଡ଼ କି ହାଡ଼ କଣ? ହାଡ଼ ବା ଅହଙ୍କାର ବାବୁ ଚାଖଣ କରିବା ପାଇଁ ନେଇଗଲେଣି।
ଶଳା ମରିଗଲା ମଣିଷ।
ସରିଗଲା କିଏ? ସରିଗଲା କେମିତି? ଚିକେନ ତ କେହି ଖାଇନାହାନ୍ତି, ସରିଗଲା କେମିତି? ଶଳା ଘର ବୁଢୀ ପାଣି ଆଣ୍ଠିଏ ହେଲାଣି, ଚିକେନ ସରିଯିବ ବୋଲି ଆଙ୍କ ମୁଣ୍ଡ କୁଆଡେ ବିନ୍ଧିଲା।
ଶଳା କାଲାମୁଳି।
କିଏ ପାଲା? ପାଲା କୋଉଠି ହଉଛି କିଏ? ମୁଁ ତ ଜାଣିନି। କିଏ ପୁରାଣ ଶାସ୍ତ୍ରରେ ଟିକେ ଶୁଣ, ଧର୍ମ କର।
ତୁ ଯୋଉ ବୁଝୁଛୁ ରେ ପୁଅ।
ହଁ, ଧର୍ମ କର ହୋ।
ଶଳା ବଣ ଭାଲୁ।
କିଏ କିଏ ଭାଲୁ କିଏ? ମୁଁ ତ ଜାଣିନଥିଲି। ହେଇଠି ମୋ ବୟସରୁ କଣ ମିଳିବ? ଆଉ ମୋ ପାଇଁ କୋଉଠି ଗୋଟେ ଝିଅ ଠିକ କରିଛ କିଏ? କିଏ ପେଟ ଚିରା ହେଇଛି ବୋଲି କେହି ଝିଅ ଦଉନାହାନ୍ତି, କୋଉଠି ମୋ ପାଇଁ ଗୋଟେ ଠିକ କରିଛ?
ଶଳା ରାଣ୍ଡି ପିଲାଟାକୁ ହିଷ୍ଟ୍ରିଆ ରୋଗ ଧରିଲାଣି ରେ, ଅଣ୍ଟିଆଟାକୁ କୁଣ୍ଢେଇ ପକଉଛି, କଣ ଜାଣି ହଉନି ତ କିଛି।
ନାଇଁ ନାଇଁ,
ତୋ ଘୋଡ଼ା ଡିମ୍ବୁଟା ହେଇଛି।
ଲିମ୍ବ ତେଲ କଣ କରିବ କି? ଆଉ ତମକୁ ଯାଦୁ କାଛୁ କୁଣ୍ଡିଆ ହେଇଛି, ଲିମ୍ବ ମାରିବ।
ପିଲା ବେଳେ କୋଉଠି ଦେଖିଦେଲା ବୁଝେ ନଚେଇକି।
ହଁ, ଦେଖିଦେଲି, ତମ ହେଇଠେ କୁଣ୍ଡିଆଣି ହେଇଛି।
ତୋ ମୁଣ୍ଡ ଗଣ୍ଡି ହେଇଛି ମୋର।
ହାଣ୍ଡିରେ ବା ନିମ୍ବ ତେଲ ବୁଡିକି ରହିଛି।
କାଲା କେଉଁଠି ନା ରାୟ ପରିବା ଭିତରେ ଏଥର ଝାଞ୍ଜ ବଜେଇବା ଆରମ୍ଭ କରିଦେବି। ବଳ କାହ୍ନାକୁ ଏ ଘରୁ ଆଉଟ୍ କରିବି। ମୋ ରାସ୍ତା କ୍ଲିଅର। ଆଉ ଯେଉଁ ଟାର୍ଗେଟରେ ଏଇଠିକି ମୁଁ ଆସିଛି, ସେଥିରେ ମୁଁ ନହେଲେ ସକ୍ସେସ୍ ହେଇପାରିବିନି। ଏସବୁ ସମ୍ପତ୍ତିର ମାଲିକ ମୁଁ ହେବି।
ସଂସାର ହାଟରୁ ସୁଖର ସଉଦା କିଣିବାକୁ ଯାଇ ଏ ଧର୍ମରାଜ ପରିଜା ଆଜି ଅଙ୍କା ବଙ୍କା ରାସ୍ତାରେ ବାଟ ବଣା ହୋଇ ଜୀବନ ଯୁଦ୍ଧରେ ହାରି ଯାଇଥିବା ସୈନିକଟାଏ ଖଣ୍ଡିଆ କପରା ହୋଇ ବଞ୍ଚିବାର ରାହ ଖୋଜୁଛି। ଆରେ ସୁଖ ଏଠି ଖୋଜିଲେ ମିଳିବ କାହୁଁ? ଏଠି ପରା ଆମ ପାଇଁ ମେଞ୍ଚା ମେଞ୍ଚା ଦୁଃଖ। କାଦମ୍ବିନୀ, ଏ କାଦମ୍ବିନୀ, କାଦମ୍ବିନୀ, ଏ କାଦମ୍ବିନୀ।
ତମେ ଆସିଛ?
ହଁ କାଦମ୍ବିନୀ, ମତେ ଭାରି ଭୋକ ହେଉଛି, କଣ ଗଣ୍ଡେ ଖାଇବାକୁ ଦିଅ, ମୁଁ ଖାଇଦେଇ ଚାଲିଯିବି। କାଦମ୍ବିନୀ, ତମେ କାନ୍ଦୁଛ? ଆରେ କଣ ହେଇଛି, କଣ ହେଇଛି ତମର?
ଭାଗ୍ୟ ଆମ ପାଇଁ ଭଗାରୀ ସାଜିଛି, ଦୈବ ଆମ ପାଇଁ ସାତ ସଉତୁଣୀ। ଯୋଉ ଭାଇମାନଙ୍କୁ ମଣିଷ କରିବା ପାଇଁ ତମେ ଆଜି ଅନ୍ଧାର ରାତିରେ ଲୁଚି ଲୁଚି ବୁଲୁଛ। ସୌମିତ୍ରୀ ଚାକିରି କଲା, ଗୋଟିଏ ଟଙ୍କା ଦେଲାନି। ସୌଭାଗ୍ୟ ଚାକିରି ତ ପାଇଲାନି, ବିଚରା ରିକ୍ସା ଟାଣୁଛି, ଯାହା ରୋଜଗାର କରୁଛି ସେଇଥିରେ ଆମେ ଚଳି ଯାଉଛୁ।
ସତରେ କାଦମ୍ବିନୀ, ମୁଁ ତମ ପ୍ରତି ଅନ୍ୟାୟ କରିଛି। ଆରେ ଦେଖ, ସତ ଦେଖ ମୋ ସ୍ୱାମୀ ପଡ଼ିଆକୁ ଭଲ ଶାଢୀ ଖଣ୍ଡେ ଦେଇପାରିଲିନି, ତମେ ସାତସିଆ ଶାଢୀ ପିନ୍ଧୁଛ, ଖାଇବାକୁ ନାହିଁ, ଦିନେ ଖାଇଲେ ଅନ୍ୟ ଦିନେ ଉପବାସ। ଆରେ ସେ ବୁଝିବାରେ ମୁଁ କଣ ଭୁଲ କରିଛି?
ଝିଅଟିଏ ବାହା ହେଇ ଶାଶୁଘରକୁ ଆସିଲା ପରେ ସ୍ୱାମୀ ସଂସାର ତାର ସବୁ କିଛି ହେଇଥାଏ, ହେଲେ ସ୍ୱାମୀ ତାର ଅକର୍ମଣ୍ୟ ଅନ୍ଧ ହେଇଥାଉ, ସେ ତାର ପାଖରେ ଥିଲେ ସେଇଥିରେ ଆନନ୍ଦ ଥାଏ। ହେଲେ ମୁଁ ପାଇଲି କଣ? ମୋ ସ୍ୱାମୀ ବଞ୍ଚି ଥାଉ ଥାଉ ମୁଁ କେବଳ ପାଇଲି ବିଧବା ଯନ୍ତ୍ରଣା।
ଆରେ କେବଳ ମୋ ଭାଇମାନଙ୍କ ପାଇଁ। ଏ କାଦମ୍ବିନୀ, ଆରେ ଆଉ କିଛିଟା ଦିନ ଅପେକ୍ଷା କର, ଦେଖିବ ସବୁ ସମସ୍ୟାର ସମାଧାନ ହୋଇଯିବ। ହଁ, ସମାଧାନ ହୋଇଯିବ।
ମୁଁ ଆଉ ସହିପାରୁନି, ମୁଁ ଆଉ କିଛି ଶୁଣିବିନି, କିଛି ଶୁଣିବିନି ମୁଁ।
ତମକୁ ତମ ସ୍ୱାମୀର ନିୟମ। ଆରେ ମୁଁ ବଞ୍ଚିଛି ବୋଲି ତମେ କୌଣସି ପରିସ୍ଥିତିରେ କାହା ଆଗରେ କହିବ ନାହିଁ।
କାହିଁକି ତମେ ମୋ ଉପରେ ଏମିତି ପ୍ରତିଶୋଧ ଦଉଛ? କାହିଁକି?
ଆରେ କେବଳ ଆମ ପୁଅ ଦି ଜଣଙ୍କ ପାଇଁ କାଦମ୍ବିନୀ, ଆମ ସୌଭାଗ୍ୟ ସମିତି ପାଇଁ। କାଦମ୍ବିନୀ, ସୌଭାଗ୍ୟ ହୁଏତ ଆସି ଯାଇପାରେ। ମତେ କଣ ଗଣ୍ଡେ ଖାଇବାକୁ ଦିଅ, ମୁଁ ଖାଇଦେଇ ଚାଲିଯିବି।
ଠିକ ଅଛି, ମୁଁ ତମକୁ ଖାଇବାକୁ ଦେବି, ନିଶ୍ଚୟ ଖାଇବାକୁ ଦେବି। ତମେ ଏଇଠି ଅପେକ୍ଷା କର, ମୁଁ ତମ ପାଇଁ ଖାଇବା ନେଇ ଆସୁଛି। ଆସ, ଏଇଠି ବସ। ଏ ଦେଖ, ମୁଁ ତମ ପାଇଁ ଖାଇବା ନେଇ ଆସିଛି। ଆଉ ଏ ଖାଇବାକୁ ମୁଁ ଆଜି ମୋ ହାତରେ ଖୁଆଇଦେବି। ହଁ, ମୁଁ ତମକୁ ମୋ ହାତରେ ଖୁଆଇଦେବି।
ଭାଉଜ, କିଏ ଆସିଥିଲେ?
କାଇଁ, ନାଇଁ ତ, କେହି ଆସିନାହାନ୍ତି।
ତମେ ମିଛ କହୁଛ, ମିଛ।
ତାମାନେ ତମେ କଣ କହିବାକୁ ଚାହୁଁଛ?
ମୁଁ ବିଶ୍ୱାସ କରିପାରୁନି ପୂର୍ବ ସୂର୍ଯ୍ୟଟା କେମିତି ପଶ୍ଚିମରେ ଉଦୟ ହେଲା।
ସୌଭାଗ୍ୟ,
ମୁଁ ବିଶ୍ୱାସ କରିପାରୁନି ପବିତ୍ର ଗଙ୍ଗା କେମିତି ବାଡ଼ିର ଗୋବର ଗାଡ଼ିଆ ହେଇଗଲା।
ସୌଭାଗ୍ୟ,
ହଁ, ସୌଭାଗ୍ୟ କହୁଛି, ତମେ ତ ଆଶା ବିଶ୍ୱାସକୁ ଭାଙ୍ଗି ଦେଇଛ। ପ୍ରକୃତରେ ମହାମୁନିଷୀ ମାନେ ଠିକ କହିଥିଲେ,
ନାରୀ ନିଆଁ ନରେଶ, ଏମାନଙ୍କୁ ନାହିଁ ବିଶ୍ୱାସ।
ତାମାନେ ତମେ କହୁଛ
ଦେହର ଭୋକ ମେଣ୍ଟାଇବା ପାଇଁ ତମେ ପରପୁରୁଷ ସହିତ ସମ୍ପର୍କ ରଖିଛ।
ତାମାନେ ତମେ କହିବାକୁ ଚାହୁଁଛ ମୁଁ ଗୋଟାଏ କଳଙ୍କିନୀ, ଗୋଟାଏ ନଷ୍ଟ ଚରିତ୍ର?
ମାର ମାରି ମୋ ମୁହଁଟାକୁ ତମେ ବନ୍ଦ କରିପାରିବନି। ମୋ ଭାଇଙ୍କ ବିଶ୍ୱାସକୁ ତମେ ଭାଙ୍ଗି ଦେଇଛ, ତାଙ୍କ ଭରସାକୁ ତମେ ଭାଙ୍ଗି ଦେଇଛ। କେମିତି ଭାଉଜ ତମେ ଏତେ ତଳକୁ ଖସିଗଲ?
ନାଇଁ ସୌଭାଗ୍ୟ, ନାଇଁ, ମୋର କୌଣସି ପରପୁରୁଷ ସାଙ୍ଗେ କୌଣସି ସମ୍ପର୍କ ନାହିଁ। ହେ ସୌଭାଗ୍ୟ, ଏତେ ବଡ ଅପବାଦ ଦେଇ ଏ ଦୁନିଆ ଦାଣ୍ଡରେ ମତେ କଳଙ୍କିନୀ ସଜେଇ ଦିଅ, କଳଙ୍କିନୀ ସଜେଇ ଦିଅ ନା।
ଠିକ ଅଛି, ଯଦି ସେ ଲୋକ ସହିତ ତମର କିଛି ସମ୍ପର୍କ ନାହିଁ, ତମେ ମୋ ମୁଣ୍ଡ ଉପରେ ହାତ ରଖି କହିପାରିବ?
ନା, ମୁଁ ପାରିବିନି।
କାହିଁକି ପାରିବନି? କିଛି ଏତେ ନୀଚ ତମେ, ତମ ମୁହଁ ଚାହିଁବା ପାପ।
ସୌଭାଗ୍ୟ, ନାଇଁ।
ନା ନୁହେଁ, ତମେ ପରିଜା ବଂଶ ପାଇଁ ଗୋଟେ କଳଙ୍କ। ଆଜିଠାରୁ ମୁଁ ଏ ଘରେ ଗୋଟାଏ ମୁହୂର୍ତ୍ତ ରହିବାକୁ ଚାହେଁ ନା। ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।
ମୁଁ ମରିଯିବି।
ତମେ ଭଳି ନାରୀର ସ୍ଥାନ ଏ ଦୁନିଆରେ ନୁହେଁ। ତମେ ମରିଯିବା ଉଚିତ। ଏ ଘରେ ଗୋଟାଏ ମୁହୂର୍ତ୍ତ ରହିବିନି। ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।
ସୌଭାଗ୍ୟ, ମୋ କଥା ଥରେ ଶୁଣ ସୌଭାଗ୍ୟ। ନାଇଁ ସୌଭାଗ୍ୟ, ନାଇଁ। ଏ ସୌଭାଗ୍ୟ, ତମେ ମତେ ଛାଡ଼ି ଏ ଘର ଛାଡ଼ି ଚାଲି ଯାଅନି।
ଏ ଦେଖି ଯା, ଧର୍ମରାଜ ପଳେଇ ଯା। ଏ ଯୋଉ ଭାଇମାନଙ୍କୁ ନେଇ ତମେ ସୁଖର ସ୍ୱପ୍ନ ଦେଖୁଥିଲ, ସେଇ ଭାଇମାନେ କେମିତି ମୁହଁ ଆଡ଼େଇ ଚାଲି ଯାଉଛନ୍ତି। ଏ ସୁଖ, ଏ କୋଉଠି ତୁ?
କିଲୋ, ତୋଠି ଲାଜ ସରମ ବୋଲି କିଛି ଅଛି ନା ନାହିଁ?
କାହିଁକି, ମୁଁ କଣ କଲି?
ଏ ରାସ୍ତାରେ କେତେ ଲୋକ ଯିବା ଆସିବା କରୁଛନ୍ତି, କଣ ଭାବିବେ କହିଲୁ?
ହଁ, କିଏ କଣ ଭାବିଲେ ମୋର ଯାଏ କେତେ ନା ଆସେ କେତେ? ମୋ
ଛାଡ଼ ସେ କଥା, ମତେ କାହିଁକି ଡାକିଥିଲୁ ଶୁଣେ?
ଆଚ୍ଛା କାହ୍ନା ଭାଇ, ତୋତେ ଗୋଟେ କଥା ପଚାରିବି।
ପଚାର ପଚାର ପଚାର।
କହିଲୁ, ଗୋଟେ ଝିଅ ଗୋଟେ ପୁଅକୁ ଏକା ଏକା କାହିଁକି ଖୋଜେ? ତୁ ଯାହା କହ କାହ୍ନା ଭାଇ, ସକାଳ ହବା ଠାରୁ ସଞ୍ଜ ନହେବା ପର୍ଯ୍ୟନ୍ତ ମୁଁ ତୋତେ କେତେ ଖୋଜେ ସେ କଥା ତୁ ଜମା ବୁଝିପାରିବୁନୁ।
ଯାହା ହଉ ଜାଣି ଖୁସି ଲାଗିଲା। ଏ ଦୁନିଆରେ ମତେ ସମସ୍ତେ ଅଖୋଜା ଅଲଣା କଲାବେଳେ କିଏ ତ ଜଣେ ମତେ ଖୋଜୁଛି।
କାଲି ଖୋଜୁନି, କଣ କରିଛି ଜାଣିଛୁ? ସମସ୍ତଙ୍କୁ ଗୋଟେ ଗୋଟେ କରି ପଚାରିଛି, ଆଉ ପ୍ରଥମେ ଏଇ ଆକାଶକୁ ପଚାରିଛି।
କଣ?
ପଚାରିଛି, ଏ ଆକାଶ, ତୁ ମୋ କାହ୍ନା ଭାଇକୁ ଦେଖିଛୁ? ଆଉ ତାପରେ ଯାଇ ଏଇ ପର୍ବତକୁ ପଚାରୁଛି, ଏ ପର୍ବତ, ତୁ ମୋ ସାତ ଜନ୍ମର ଜୀବନ ସାଥୀକୁ ଦେଖିଛୁ? ଆଉ ତାପରେ ଯାଇ ଏଇ ଝରଣାକୁ ପଚାରିଛି, ଏ ଝରଣା, ତୁ ମୋ ସାତ ଜନ୍ମର ଜୀବନ ସାଥୀକୁ ଦେଖିଛୁ? ଧେତ୍, କିଛି ବି କହୁନାହାନ୍ତି। ଆରେ ବାବା, ତମେମାନେ ସମସ୍ତେ କୁହ, ମୋ ସାତ ଜନ୍ମର ଜୀବନ ସାଥୀ ଠିକଣା ଜାଣିଛ ନା ନାହିଁ ଯେ?
ଆଚ୍ଛା, ସେମାନେ ତୋତେ କଣ କହିଲେ କହିଲୁ?
କଣ ଆଉ କହିବେ ଯେ, ସମସ୍ତଙ୍କ ମୁହଁରେ ତ ସେଇ ଗୋଟିଏ କଥା। ଆଉ କହିଦେବି, କହିଦେବି ତ, କହିଦେବି ତ।
କଣ? କଣ? କେତେ କହିବୁ କହିବୁ ଏବେ କହୁଛୁ, ମୁଁ ଯାଉଛି ହେଲା।
ଏ କାହ୍ନା ଭାଇ, କାହ୍ନା ଭାଇ। ସେମାନେ କଣ କହିଲେ ଜାଣିଛୁ?
କଣ?
ସେମାନେ କହିଲେ।
ମୌସୁମ ଭଲ ଅଛି। ମୌସୁମ ଭଲ ନଥିଲେ ମୟୂରୀ କଣ ଛନ୍ଦେ ଛନ୍ଦେ ନାଚିଥାନ୍ତା? ସତରେ ମ୍ୟାଡାମ, ତମର ହଳଦୀ ରଙ୍ଗର ଚେହେରା ସାଙ୍ଗକୁ ଏ ନାଲି ରଙ୍ଗର ଡ୍ରେସଟା, ତା ସାଙ୍ଗକୁ ନାଚଟା ପୁରା ମନଲୋଭା ଲୋ। ସତରେ ତମ ନାଚ ଦେଖି କେହି ବି ବୋର ହେଇଯିବ।
କିଏ ତମେ? ମୁଁ ପଚାରୁଛି, କିଏ ତମେ?
ମୋ ନା ଶଙ୍କରା, ଟିକେ ନଟଖଟ ଫୁଲ ବାତରା।
ଠିକ କହିଛ ତମେ, ତମ ନାଁ ବାତେରା ହବା ଦରକାର। କାହିଁକି କହିଲ? ତମ ନାଁଟା ଯେମିତି, ତମ କାମଟା ବି ଠିକ ସେମିତି। ହେଲେ ଅନ୍ୟମାନଙ୍କୁ ତୁଳନା କରିବା ଅପେକ୍ଷା, ସେମାନଙ୍କ ବିଷୟରେ ବର୍ଣ୍ଣନା କରିବା ଅପେକ୍ଷା ତମର ଚିନ୍ତା କରିବାର ଥିଲା ଘରେ ତମର ମା ଭଉଣୀ ଅଛି ବୋଲି। ଆଚ୍ଛା, ତମ ମା ଭଉଣୀର ଚେହେରାଟା ଦେଖି
ଆଜି ପର୍ଯ୍ୟନ୍ତ ଏ ଶଙ୍କରା ସାଥିରେ ଚ୍ୟାଲେଞ୍ଜ କରିବାକୁ କେହି ସାହସ କରିନଥିଲେ। ତୁ ଯାକି ପ୍ରଥମ ଝିଅ ମୋ ସାଙ୍ଗରେ ଚ୍ୟାଲେଞ୍ଜ କଲୁ।
ଗୋଟିଏ କଥା ମନେ ରଖ, ଆଜି ପର୍ଯ୍ୟନ୍ତ ଠିକ ଝିଅ ହାବୁଡ଼ରେ ପଡ଼ିନଥିଲୁ। ଆଜି ଯେତେବେଳେ ଠିକ ଝିଅ ହାବୁଡ଼ରେ ପଡ଼ିଛୁ, ଭଲ କି ପାନି ନେଇକି ଯିବୁ ନା।
ଦେଖିବା, ତୋ ପାନ ପତ୍ରରେ ଟିକେ ତୀର ମାରିକି ଦେଖିବା। ହ୍ୟାଲୋ, ଭୟ କରୁଛୁ କି? ଭୟ ଜମା କରିନାଲୋ। ଏଇ ଅନାନି, ମୁହଁରେ ମାସ୍କ ପିନ୍ଧିବି, ହାତକୁ ସାନିଟାଇଜର କରିବି।
ନାଇଁ,
ଦେହରେ ହାତ ମାରିବାକୁ କେହି ସାହସ କରିନାହାନ୍ତି। ତୁ କିଏ ବେ? ତୁ ବାତେରା ହୁଅ କି ଛତରା, ତୋର କିଛି ଯାଏ ଆସ ନାହିଁ। ମୋ ଭଉଣୀ ଦେହରେ ହାତ ମାରିଛୁ ମାନେ ତତେ ବିଚ୍ ରାସ୍ତାରେ ଘୋଷାରି ଘୋଷାରି ନେଇ। ଇନ୍ସପେକ୍ଟର, ଆଜି ପର୍ଯ୍ୟନ୍ତ ଏ ଶଙ୍କରା ହାତରେ ହ୍ୟାଣ୍ଡକଫ ଲଗେଇବାକୁ କେହି ସାହସ କରିନାହାନ୍ତି। ତୁ କିଏ ବେ? ଭୁଲ କହିନି। ହୁଏତ ଆମେରିକା ପୋଲିସ ଅଫିସର ଏ ସହରକୁ ଆସିନଥିଲେ। ଆଜିଠାରୁ ଏ ସହରକୁ ତୁମମାନଙ୍କର ଆତଙ୍କ ଆସିଛି, ଆତଙ୍କ।
ଭାଇ, ତୁ ତ ଯାକ ମାରିଲେ ହାତ ଗନ୍ଧେଇବ, ଚାଲ ଆମେ ଏଠୁ ପଳେଇଯିବା। ଭାଇ, ମୋ କଥା ମାନ, ଆମେ ଏଠୁ ପଳେଇଯିବା।
ଠିକ ଅଛି, ମୋ ଭଉଣୀ ଦୟା ଚାହାନ୍ତି ପୁନର୍ବାର କେବେ ଯଦି ଦେଖେ ପୁରା ଏନକାଉଣ୍ଟର କରିବି। ଇନ୍ସପେକ୍ଟର, ଚୁପ୍!
ଏତେ ବଡ କଥା, ତୋତେ ଟିକେ ଲାଜ ଲାଗୁନି? ଆଠ।
ସେ ଇନ୍ସପେକ୍ଟରଟା ମତେ ଘାଇଲା କରିଦେଲା, ଆଉ ତା ଭଉଣୀଟା ମୋ ଦେହରେ ଜଖମ ଦେଇଗଲା। ମରିବୁ ଇନ୍ସପେକ୍ଟର, ଏ ଘାଇଲା ବାଘକୁ ତୁ ଘାଇଲା କରିଛୁ, ଆଉ ତାପରେ ତୁ ଜାଣିବୁ ଏ ଶଙ୍କରାଟା କେତେ ଭୟଙ୍କର, ଆଉ ତୋ ଭଉଣୀଟା ଏ ଜଖମ ଜାଗାକୁ ଏମିତି ମାଲିସ କରି। ତାପରେ ତୁ ଦେଖିବୁ ମୁଁ ଶଙ୍କରା। ଟିକେ ଫୁଲ ବାତେରା ନା ମୁଁ ବାତେରା ନା ମୁଁ ବାରବୁଲା, ମୁଁ ଶଙ୍କରା।
ପଲକ ମୋ ଆଖିର ଥମିଗଲା, ଅଜାଣତେ ଯେବେ ତତେ ଭେଟିଲା, ଅମାନିଆ ମନ ମୋ ମାନିଗଲା, ରାଣୀ ତତେ କରିବ ଭାବି ନେଲା। ତୋର ସୁନା ଝରା ଆଖି ମତେ ନାଉଚିଲୋ ଡାକି, ତୋର ସୁନା ଝରା ଆଖି ମତେ ନାଉଚିଲୋ ଡାକି, ଆମ କାହାଣୀର ଶୁଭ ପଡ଼ିଗଲା। ନ କହି କିଛି କହି ମୁଁ ଦେଲି, ମୋ ଜୀବନ ସାଥୀ କରିନେଲି। ଅଦିନ ମେଘ କାଲି ମୁଁ ଥିଲି, ତୋ ପାଇଁ ଆଜି ଝରିଗଲି, ନ ବୁଝି କିଛି।
ମିଠୁ ନାଥ, ହେଇଟା ତମ ଘର?
ଆମ ଘର। ମୁଁ ଟିକେ ମୋ ବ୍ରଦରଙ୍କୁ ଡାକିଦିଏ।
ହଁ, ଡାକ ଡାକ ଡାକ।
Mister brother, please come here, come here, come here. ଇରେ ହେ, ଇରେ ଆମ ଗାଁ ଶଙ୍କର ବୋଦା ପରି କିଏ କିରେ ଗୋଟେ ମେ ମେ ହଉଛି?
ତମେ ତ ଖାଲି କହିଯାଉଥିବ।
ପଲକ ମୋ ଆଖିର ଥମିଗଲା, ଅଜାଣତେ ଯେବେ ତତେ ଭେଟିଲା, ଅମାନିଆ ମନ ମୋ ମାନିଗଲା, ରାଣୀ ତତେ କରିବ ଭାବି ନେଲା। ତୋର ସୁନା ଝରା ଆଖି ମତେ ନାଉଚିଲୋ ଡାକି, ତୋର ସୁନା ଝରା ଆଖି ମତେ ନାଉଚିଲୋ ଡାକି।
ଓ ମିଠୁ ନାଥ, ଏଇଟା ତମ ଘର?
ୟା, ଏଇଟା ଆମ ଘର।
ଭେରି ନାଇସ୍ ତୁମ ଘର।
ୟା, କିନ୍ତୁ ଚମ୍ପା ମ୍ୟାଡାମ, ଘରକୁ ଦେଖିଲା ବେଳୁ ଘରଠୁ ସୁନ୍ଦର ତୁମେ ହେଇଛ।
ଠଠରେ ନା କଣ?
ୟା।
ମିଠୁ ନାଥ, ତୁମ ବର୍ଡରକୁ ଡାକୁନା।
ୟା। ବ୍ରଦର, ବ୍ରଦର, ଏ ବ୍ରଦର ଆସି ପହଞ୍ଚିଲେଣି ଆଉ।
ଇରେ କିରେ, ବୁଲି ବୁଲି କଣ ଓଦା ଖାଉଛୁ? କିରେ, ଶଙ୍କର ବୋଦା ପରି ଯୋଉ ଚେହେରା କରିଛୁ, କଣ ଖାଲି ମେ ମେ ହଉଛୁ?
Hello, brother. Congratulations.
ଆମ କାହାଣୀର ଶୁଭ ପଡ଼ିଗଲା। ନ କହି କିଛି କହି ମୁଁ ଦେଲି, ମୋ ଜୀବନ ସାଥୀ କରିନେଲି। ଅଦିନ ମେଘ କାଲି ମୁଁ ଥିଲି, ତୋ ପାଇଁ ଆଜି ଝରିଗଲି। ନ ବୁଝି କିଛି ପାଗଳ ହେଲି, ତୋ ପ୍ରେମରେ ମୁଁ ତ ପଡ଼ିଗଲି। ସୁଖ।
ଇରେ ଇରେ ନାଗର, ନାଗର ବେ, ଇଏ କିଏ ବେ? ଇଏ କିଏ ଶଳା? ତା ଡ୍ୟାସରେ ମୁଁ ପ୍ୟାଚ ପକେଇବି।
କଣ dash? What dash? Oh, Mr. Nut!
Yeah.
He dash ମାନେ କଣ?
ହେ, ଡ୍ୟାସ ମାନେ ତମ ଇଏ।
Mr. Nut?
ଇୟା।
ଇହା ମାନେ କଣ?
ୟା ୟା ମାନେ କୋଉଟା?
କଣ?
ୟା ମାନେ ବାନାନା।
ବୁଝା ବୁଝାରେ, ଭଲ କିଣି ବୁଝା, ବାଉଳା ହଉଛି।
ବାନାନା। Yeah. Money. Banana. Oh! ତମେ କହୁଛ ଇହା ମାନେ
ବାନାନା। ୟା ୟା ୟା।
ଶଳା ଶଳା, ପୁରା ସହଜରେ ବୁଝେଇଦେଲୁ ଆଉ।
Mister brother.
ହଁ।
କଣ? ହଁ, ମିଷ୍ଟର ନାଥ, ତୁମ ବ୍ରଦର ଏମିତି ଠିଆ ହେଇ କଣ ଭାବୁଛନ୍ତି? ମତେ ଏମିତି ରାଗୁଛନ୍ତି କାହିଁକି? ହଁ ବ୍ରଦର, ବ୍ରଦର, ମୋର
ହଁ। ହଁ।
ବାନାନା, ମୋର ବାନାନା ଦରକାର ନାହିଁ ବ୍ରଦର, ମତେ ଛାଡ଼ ହେଇଛି।
ହଁ। ନାଇଁ। ହଁ। ଶଳା କରୁଣା ହେଇଯାଇଛି କିରେ? କିରେ ନାଗର, ନାଗର, ଇଏ କିଏ ବେ?
ମିଷ୍ଟର ନାଥ, ମୁଁ କିଏ ତୁମ ବ୍ରଦରକୁ ବୁଝେଇ ଦିଅ ନା।
ୟା। ମୋ ବ୍ରଦର କହୁଛନ୍ତି, "You are so beautiful."
ସତରେ?
Yeah.
Oh, brother.
ହଁ।
Hi.
କିରେ ନାଗର, ନାଗର ରେ, କିରେ, ଇଏ କଣ ମତେ ହ୍ୟାଣ୍ଡସେକ କରିବା ପାଇଁ ହାତ ବଢେଇଲାଣି?
Yeah.
ଏଁ? କିରେ ଶଳା, କିରେ ଶଳା, ଆମ ଗାଁରେ କଣ କନା ଅଭାବ ହେଇଥିଲା କିରେ? ଏଁ? ଆମ ଗାଁ ଟେଲର ବତକ ଶଳା ସିଲେଇ କଲା ବେଳେ ତାକୁ କୁଆଡେ ଝାଡା ମଡେଇଥିଲା, ସେଇଥିପାଇଁ ଇଏ ଶଳା ଦେଖାଯାଉଛି। ଆଉ କିଏ ଜନ୍ତୁ କିଏ?
Don't What don't you?
ହଁ।
Oh, Mr. Nath, ତୁମ ଗୋଟେ କଣ କହୁଛି ମୁଁ ବୁଝିପାରୁନି।
Yeah.
ବ୍ରଦର, ଠଣ୍ଠୁ ମାନେ କଣ?
ହଁ। ଜନ୍ତୁ ମାନେ କିଛି ଜାଣିନ? ହେଇଠି ଏଇଠୁ ଭଲରେ ଭଲରେ ପଳା, ନହେଲେ ତମ ଡ୍ୟାସରେ ମୁଁ ପ୍ୟାଚ ପକେଇବି।
ମିଷ୍ଟର ନାଥ, ଇଏ ମାନେ କଣ?
Yeah.
ତୁମ ବ୍ରଦର କଣ କହୁଛନ୍ତି? ପ୍ଲିଜ ମତେ କୁହ ନା।
ମରିଗଲା ମଣିଷ ଶଳା, ଏମିତିକା ତେରେସା ପ୍ରଶ୍ନ ମୋ ମୁଣ୍ଡରେ କିଛି ପଶୁନି, କେମିତି ତାକୁ ବୁଝେଇବି?
ମିଠନାଥ, ଇ ଫନା ମାନେ କଣ? ଫନା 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 ଫନା।
ଫଳା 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 ଫଳା, ହଁ ମନେ ପଇଲା, ଫଳା ମାନେ ତୁମ ଡ୍ରେସ, ତୁମ ଡ୍ରେସ ବ୍ୟୁଟିଫୁଲ। Yeah,
ଓ ମିଠନାଥ, ଫନା ଫନା ମାନେ ମୋ dress Very sweet.
yeah, yes.
ଶଳା ଶଳା ମ୍ୟାଟ୍ରିକ ହୁଡ଼ା ତିନି ଥର ଡେଇଁକି ଫେଲ ହେଇଛି, ଏଠି ଇଂଲିଶ ଚୋବଉଛି।
Mister brother, Champa madam ଆଗରେ ମତେ ଏମିତି କଲେ ମୋ ପ୍ରେଷ୍ଟିଜ ଲିକ୍ ହଉନି?
ଭଲରେ ଭଲରେ କହୁଛି ପଳା, ନହେଲେ ତୋ ପେଷ୍ଟିଜି ପୁରା ଲିକ୍ ହେଇଯିବ।
ମିଷ୍ଟର ବ୍ରଦର, ଇଏ ହେଲେ ମିସ୍ ଚମ୍ପା, ଫରେନରୁ ଆସିଛନ୍ତି, ଲିଙ୍ଗରାଜ ମନ୍ଦିର, ଜଗନ୍ନାଥ ମନ୍ଦିର, ଧବଳେଶ୍ୱର ମନ୍ଦିର ବୁଲି ଦର୍ଶନ କରିବାକୁ।
ହଁ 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 ହଁ, ଭଲ, ବହୁତ ଭଲ। ଶଳା ଲିଙ୍ଗରାଜ ମନ୍ଦିରରେ ଯୋଉ ଲଙ୍ଗଳା ଦୃଶ୍ୟ, ଆ ତତେ ବୁଝେଇବାକୁ ଭଲ ପଡିବ ଆଉ।
ହଁ ମିଠନାଥ, ଆଡ଼ି ଆଡ଼ି, ଆମେ ବବଲୁ ଭାଇ ଖଟରେ ବଢି ଲିଙ୍ଗରାଜ ବୁଡ଼ିବାକୁ ଯିବା।
ୟା ମିଷ୍ଟର ବ୍ରଦର, ଆପଣ ଟେନସନ ନିଅନ୍ତୁନି, ଆମେ ଅଟୋରେ ଚାଲିଯିବୁ, କାହିଁକି ନା ବୁଲାବୁଲି କୁଣ୍ଡା କୁଣ୍ଡି କରିବାକୁ ଟିକେ ସହଜ।
ହଁ, ନାଇଁ, ହଁ ହଁ, ଶଳା ଶଳା ଟଙ୍କାଟେ ରୋଜଗାର ନାହିଁ, ଭାଇ ପଇସାରେ ଚଳୁଛି, କହୁଛି ମୁଁ ଅଟୋରେ ଯିବି। ହେ ଅନାନି, ତମ ଡ୍ୟାସରେ ମୁଁ ପ୍ୟାଚ ପକେଇବି,
ବ୍ରଦର, ତମେ କଣ କହୁଛ ବୁଝି ପାରୁନି।
ବୁଝିପାରୁନ?
ଓ ମିଠନାଥ, ତୁମ ବ୍ରଦର କଣ କହୁଛନ୍ତି?
ୟା ଶଳା କୋଉଠୁ ଗୋଟେ ଫରେନ୍ ଝିଅ ଆଣିଲି ଯେ ଓଡ଼ିଆ ବୁଝୁନି, କଣ ତାକୁ ଏନି ବୁଝେଇବି?
ଇରେ ନା,
ତୁମ ବ୍ରଦର କଣ କହୁଛନ୍ତି?
ମିସ୍ ଚମ୍ପା, ମୋ ବ୍ରଦର କହୁଛନ୍ତି କରିଙ୍ଗି ହୋଇଙ୍ଗି କମିଙ୍ଗି ସୋଇଙ୍ଗି ଘରକୁ ଯାଇଙ୍ଗି।
କଣ କହୁଛନ୍ତି? ହଁ ହଁ। ଓ
ଇରେ ନାଗର, ନାଗର, କିରେ କିରେ, ତୋର ମୋର କଣ ଥିଲା କଣ୍ଡିସନ, କଣ ଥିଲା? କିରେ କିରେ, ଘର ବୋଲି ତ ଗୋଟିଏ ରୁମ୍। ଆଁ ଚମ୍ପା ମ୍ୟାଡାମ ତୋ ରୁମରେ ଗୋଟେ ଦିନ ରହିଲେ, ମୋ ରୁମରେ ଗୋଟେ ଦିନ ରହିବ। ମୁଁ ତାଙ୍କ ଡ୍ୟାସରେ ପ୍ୟାଚ ପକେଇ ଦେବି। ହେଇକି ଅନାନି, ଜମା ମୋ ମଝିରେ ଷଣ୍ଢ ପୁରେଇବୁନି।
No, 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 no.
Champa madam,
କିରେ ଶଳା, ବରଷା ହେଲା ନା କଣ ବେ? ଶଳା କଣ ଖାରିଆ ଖାରିଆ ଲାଗୁଛି? ଶଳା ମୋ ଉପରେ ମୁତି ଦେଇକି ପଳେଇଲା।